ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭାଇଚାରାର ସହର ଭଦ୍ରକ। ବୁଢ଼ା, ଟୋକା, ପିଲା, କାଞ୍ଚନ, ବାଲଗଣେଶଙ୍କ ପୂଜା ପାଇଁ ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ସ୍ୱତନ୍ତ୍ର ଆଗ୍ରହ। ଏହି ପାଞ୍ଚ ଗଣେଶଙ୍କ ପୂଜା ଉତ୍ସବ ମାସେ ଧରି ଚାଲିବ। ଆଦିଦେବ ଗଣେଶଙ୍କ ଆଗମନରେ ଉତ୍ସବ ମୁଖର ପୂଜା ମଣ୍ଡପ। 500 ବର୍ଷ ତଳୁ ଏହି ବୁଢ଼ା ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଆସୁଥିବା କୁହାଯାଏ। ବୁଢ଼ା ଗଣେଶଙ୍କ ନିର୍ଦ୍ଦିଷ୍ଟ ପୂଜା ଉପଚାର ସହ ବଡ଼ ଭୋଗ ଲାଗି କରାଯାଇଥାଏ। ସେପଟେ ଚାନ୍ଦି ମେଢ଼ରେ ସଜେଇ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଟୋକା ଗଣେଶ। ସେହିଭଳି ପିଲା ଗଣେଶ ଓ କାଞ୍ଚନ ଗଣେଶଙ୍କ ପୂଜା ଅର୍ଚ୍ଚନା ବେଶ୍ ନିଆରା। ଭଦ୍ରକରେ ଅତି ଉତ୍ସାହର ସହ ଗଜାନନଙ୍କ ପୂଜା କରାଯାଉଛି। ଐତିହାସିକ ବାବା ବୁଢ଼ା ଗଣେଶଙ୍କ ମଣ୍ଡପ ବହୁ ପୁରାତନ। ବାବା ଗଣେଶଙ୍କ ମଣ୍ଡପର ଏକ ସ୍ୱତନ୍ତ୍ରତା ରହିଥାଏ। ଏଠାରେ ମାନସିକ ରଖି ନଡ଼ିଆ ପୂଜା କରାଯାଇଥାଏ। ମାନସିକ ଧରି ନଡ଼ିଆ ଅର୍ପଣ କଲେ ନିଜର ମନସ୍କାମନା ପୂରଣ ହେବା ନେଇ ବିଶ୍ୱାସ ରହିଛି। ମାସେ ଧରି ବାବାଙ୍କ ପୂଜା କରାଯାଇଥାଏ। ବନ୍ଧୁ ମିଳନ ସହ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ମାସେ ପରେ ଅତି ଜାକଜକମରେ ବାବାଙ୍କୁ ବିସର୍ଜନ ଦିଆଯାଇଥାଏ। ଭଦ୍ରକରେ ମହା ଆଡ଼ମ୍ବରରେ କରାଯାଉଛି ଗଣେଶ ପୂଜା। ଉଭୟ ହିନ୍ଦୁ ଓ ମୁସଲମାନ ଲୋକେ ଏଥିରେ ସାମିଲ ହୋଇଥାନ୍ତି। ପ୍ରତ୍ୟେକ ବର୍ଷ ଗଣେଶଙ୍କ ମୂର୍ତ୍ତି ଏକା ଭଳି ଭାବରେ କରାଯାଇଥାଏ। 1970 ମସିହାଠାରୁ ଯୁବା ଅବସ୍ଥାରେ ପୂଜା ପାଉଛନ୍ତି ବାବା ପିଲା ଗଣେଶ। 1970 ମସିହାଠାରୁ ଯୁବା ଅବସ୍ଥାରେ ପୂଜା ପାଉଛନ୍ତି ବାବା ଟୋକା ଗଣେଶ। ଏହାକୁ ଚାନ୍ଦିରେ ସଜାଯାଇଥାଏ। ଏହି ମେଢ଼କୁ 90 କିଲୋ ଚାନ୍ଦିରେ ସଜାଯାଇଥାଏ। ସେହିଭଳି ଭାବରେ 1993ରୁ ଶିଶୁ ଭାବରେ ପୂଜା ପାଉଛନ୍ତି ବାବା ପିଲା ଗଣେଶ। ଅତ୍ୟନ୍ତ ଆକର୍ଷଣୀୟ ଚିତ୍ର ଓ ସାଜସଜାରେ ବାବା ପିଲା ଗଣେଶ। ଆଗାମୀ ଦିନରେ ମେଢ଼କୁ ଆହୁରି ଆକର୍ଷଣୀୟ କରିବା ପାଇଁ ପ୍ରୟାସ କରୁଛି ପୂଜା କମିଟି। ଆଦିଦେବ ଗଣେଶଙ୍କ ଆଗମନରେ ଉତ୍ସବ ମୁଖର ପୂଜା ମଣ୍ଡପ। ପୂଜା କମିଟି ପକ୍ଷରୁ କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କରାଯାଇଥାଏ। ସେହିଭଳି ପାଳନ କରାଯାଇଥାଏ କାଞ୍ଚନ ଗଣେଶ ଓ ବାଲଗଣେଶଙ୍କ ପୂଜା। ଭଦ୍ରକରେ ସବୁଠାରୁ ପ୍ରସିଦ୍ଧ ଗଣେଶ ପୂଜା। ଏହା 500 ବର୍ଷରୁ ଅଧିକ ସମୟର ଐତିହାସିକ ପୂଜା ଅଟେ ଏବଂ ମୋଗଲ ବିଷୟରେ ମୋଗଲ ତାମସା ପୁସ୍ତକରୁ ଏହାର ପ୍ରମାଣ ରହିଛି। ବାବା ଗଜାନନ ବୁଦ୍ଧିଦାତା, ଜ୍ଞାନଦାତା ହୋଇ ସାରା ସଂସାରରେ ପୂଜା ପାଉଛନ୍ତି। ବାବା ଗଜାନନ ବୁଦ୍ଧିଦାତା, ଜ୍ଞାନଦାତା ହୋଇ ସାରା ସଂସାରରେ ପୂଜା ପାଉଛନ୍ତି। ପ୍ରତ୍ୟେକ ବର୍ଷ ପରି ଆଗାମୀ ବର୍ଷରେ ମଧ୍ୟ ଆଦିଦେବ ଗଣେଶ ଏମିତି ଭଦ୍ରକ ମାଟିରୁ ଆଗମନ କରୁଥାନ୍ତୁ। ବାବା ଗଜାନନ ବୁଦ୍ଧିଦାତା, ଜ୍ଞାନଦାତା ହୋଇ ସାରା ସଂସାରରେ ପୂଜା ପାଉଛନ୍ତି। ପ୍ରତ୍ୟେକ ବର୍ଷ ପରି ଆଗାମୀ ବର୍ଷରେ ମଧ୍ୟ ଆଦିଦେବ ଗଣେଶ ଏମିତି ଭଦ୍ରକ ମାଟିକୁ ଆଗମନ କରୁଥାନ୍ତୁ ବୋଲି ଭକ୍ତମାନଙ୍କର ଇଚ୍ଛା ଓ ଆକାଂକ୍ଷା। ସେ ଆମକୁ ପଢ଼ାନ୍ତି ନାହିଁ, କିନ୍ତୁ ସେ ଜ୍ଞାନଦାତା। ସେ ଅଗ୍ରଜ ନୁହନ୍ତି, କିନ୍ତୁ ତାଙ୍କୁ ପୂଜା କରାନଯାଇ କୌଣସି କାର୍ଯ୍ୟ ଆରମ୍ଭ କରାଯାଇନଥାଏ। ବାବା ଗଜାନନଙ୍କ ପୂଜା ଅର୍ଚ୍ଚନା ଅତି ନିଆରା। ସେହିପରି ବାବା ଗଜାନନଙ୍କ ବିସର୍ଜନ ଯାତ୍ରା ମଧ୍ୟ ଅତ୍ୟନ୍ତ ମନୋରମ। ବିସର୍ଜନ ଯାତ୍ରା ବେଳେ ବିଭିନ୍ନ ସାଜସଜା ଓ ଅନେକ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳିବ। ତାହା ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।